ଓଡ଼ିଶାର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରି ସାରା ଭାରତବର୍ଷରେ ଯେଉଁ ଐତିହାସିକ ଅଧ୍ୟାୟ ସୃଷ୍ଟି କରିଛନ୍ତି, ତାହା ସାରା ଓଡ଼ିଶାକୁ ଅଛପା ନାହିଁ। ମାତ୍ର ଦୁଃଖର ବିଷୟ, କେଉଁ କାରଣରୁ ଦୀର୍ଘ 10ରୁ 15 ବର୍ଷରୁ ଉର୍ଦ୍ଧ୍ୱ ଚୁକ୍ତିଭିତ୍ତିକ ଆୟୁଷ ଡାକ୍ତର, ଯେଉଁମାନେ ସ୍ୱାସ୍ଥ୍ୟ ବିଭାଗରେ ଅତୁଳନୀୟ ଅବଦାନ ସେବା ଆକାରରେ ସେବା ଯୋଗାଇ ଆସୁଛନ୍ତି, ହେଲେ ସେମାନଙ୍କୁ ଏଥିରୁ ବଞ୍ଚିତ କରାଯାଇଛି। ଶିଶୁ ସ୍ୱାସ୍ଥ୍ୟର ଭୂମିକାକୁ ଆଖି ଆଗରେ ରଖି ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଜରିଆରେ ଆୟୁଷ ଡାକ୍ତରମାନଙ୍କ ଅବଦାନ ଅତୁଳନୀୟ। ହେଲେ କାହିଁକି କରାଯାଉଅଛି ଅବହେଳା? କାହିଁକି ଆମମାନଙ୍କୁ ରେଗୁଲାର କରାଗଲା ନାହିଁ? ଏନେଇ ସରକାରଙ୍କୁ ଚେତାବନୀ ଦେବା ସହ ଦିୱାଲି ପୂର୍ବରୁ ଏଥିପ୍ରତି ଧ୍ୟାନ ନଦେଲେ ତୀବ୍ରରୁ ତୀବ୍ର ଆନ୍ଦୋଳନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀ କରି ମତ ରଖିଛନ୍ତି।
ମୁଁ ଡାକ୍ତର ଚନ୍ଦ୍ରଶେଖର ମିଶ୍ର, ଆୟୁଷ ଡେଭଲପମେଣ୍ଟ ଆସୋସିଏସନ୍ କାର୍ଯ୍ୟକାରୀ ସଭାପତି ଅଛି। ଆଜି ଆମେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନଙ୍କର ସହଯୋଗ ଆଶା କଲୁ। ସେଥିପାଇଁ ଏ ଯେଉଁ ପ୍ରେସ୍ କନଫରେନ୍ସଟି କରୁଛୁ, ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜିକୁ ଆମେ ସାରା ରାଜ୍ୟରେ ତିନି ଭାଗରେ ଆୟୁଷ ଡାକ୍ତରମାନେ କାର୍ଯ୍ୟ କରୁଛୁ। ସେଥିରେ MHU ଅଛନ୍ତି ଆଉ NHM Ayush ଡକ୍ଟରମାନେ ଅଛନ୍ତି। ଆମକୁ ବହୁବାର ସରକାର ବହୁ ପ୍ରତିଶ୍ରୁତି ଦେଇଛନ୍ତି। 2019 ବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସେତେବେଳେ ରାଜ୍ୟରେ ଆର୍ଥିକ ସଙ୍କଟ ଅଛି। କିନ୍ତୁ ତାପରେ ବି ଆମେ ଦୀର୍ଘ ଆନ୍ଦୋଳନ କରିଛୁ, ରାଜରାସ୍ତାକୁ ଓହ୍ଲାଇଛୁ, ଝାଡ଼ୁ ମାରିଛୁ। ସରକାରଙ୍କୁ ଆମେ ଏ ଯେଉଁ କୋଭିଡ଼ ସମୟରେ ଜୀବନକୁ ବାଜି ଲଗାଇ ଦିନ ରାତି ଏକ କରିକି ସେବା ଯୋଗାଇଛୁ। ଯଦି ଆଜି ପଞ୍ଚାୟତ ସ୍ତରରେ ଯେଉଁ ସବୁ ରୋଗୀମାନେ ସବୁ ପ୍ରକାର ସେବା ପାଉଛନ୍ତି, ସେଥିରେ ଏଇ ଆୟୁଷ ଡାକ୍ତରମାନଙ୍କର ଭୂମିକା ଅଛି। କିନ୍ତୁ ଏ ଯେଉଁ ଠିକା ଭିତ୍ତିକ ନିଯୁକ୍ତିକୁ ଉଚ୍ଛେଦ କଲେ, ସେଥିରେ ଆମେ ସାରା ରାଜ୍ୟରେ କାର୍ଯ୍ୟରତ ଥିବା ଆୟୁଷ ଡାକ୍ତରମାନଙ୍କର ନାଁ ନଥିବାରୁ ଆମେ ବହୁତ ହତୋତ୍ସାହ ହେଲୁ। ବିଗତ ଦିନରେ ମାନ୍ୟବର 5T ସଚିବ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କର ଯେଉଁ କାର୍ଯ୍ୟକ୍ରମରେ ସବୁ କିଛିରେ ସହଯୋଗ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଆଗାମୀ ଦିନରେ ଆମେ ରେଗୁଲାର କରିବୁ। କିନ୍ତୁ ଆଜି ଦିନରେ ଯେଉଁଭଳି ଭାବରେ ଆମେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗଲେ ଯେଉଁ ଅପମାନ ଲାଗୁଛି, ଯେଉଁ ଲଜ୍ଜିତ ଲାଗୁଛି, ଆଉ ଆମେମାନଙ୍କର ଯେଉଁ ଦୁଃଖରେ ଭାଙ୍ଗି ପଡ଼ିଛୁ, ଆମେ ଆଗକୁ ଏ ସରକାରଙ୍କୁ କହୁଛୁ, ଯଦି ଆଗାମୀ ଦିନରେ ଆମର ଦୁଃଖ, ଆମର ଏ ଯନ୍ତ୍ରଣାକୁ ନ ଶୁଣନ୍ତି, ଆମେ ସ୍ୱାସ୍ଥ୍ୟ ବିଭାଗକୁ ପୁରା ଅଚଳ କରିଦେବୁ। କାରଣ ଆମେ ଆଉ ଲଜ୍ଜାରେ ଏ ଯେଉଁ ପରିତାପର ବିଷୟ ଯେ ଆମମାନଙ୍କୁ ପ୍ରତିଟି ସମୟରେ ନିର୍ଯାତନା ଦିଆଗଲା। କିନ୍ତୁ ଦୁଃଖର ବିଷୟ, 57,000ଙ୍କୁ ରେଗୁଲାର କରାଗଲା, ମାତ୍ର କିଛି 2200 2500 ଭିତରେ ଥିବା ଆୟୁଷ ଡାକ୍ତରମାନଙ୍କୁ ଆଜି ରେଗୁଲାର କଲେ ନାହିଁ। ସେଥିପାଇଁ ବିନମ୍ର ଅନୁରୋଧ କରାଯାଉଛି ରାଜ୍ୟ ସରକାରଙ୍କୁ, ଏ ଦୀପାବଳି ପୂର୍ବରୁ ଆମମାନଙ୍କୁ ରେଗୁଲାର କରନ୍ତୁ, ନଚେତ୍ ଆଗାମୀ ଦିନରେ ସମ୍ପୂର୍ଣ୍ଣ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ଅଚଳ ହେବାକୁ କିଛି କମ୍ ସମୟ ଲାଗିବ ନାହିଁ।
100 କୋଟିରୁ କମ୍ ଟଙ୍କା ଖର୍ଚ୍ଚ ହେବ 2200 ଆୟୁଷ ଡାକ୍ତରଙ୍କର ଦରମା ସ୍ଥାୟୀକରଣ କରିବା ପାଇଁ, ଯାହା ଜଣେ ସ୍ୱଚ୍ଛଳ ସରକାର ପାଇଁ କିଛି ଗୋଟେ ବଡ଼ ଜିନିଷ ନୁହେଁ। ଏବଂ ଯଦି ଏହା ଭିତରେ ସରକାର ଏ କଥାକୁ ପୁଣି ଟାଳଟୁଳ ନୀତି ଦେଇ ଘୋଡ଼େଇ ଦିଅନ୍ତି, ତେବେ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଗଣତନ୍ତ୍ର ରାଜ୍ୟରେ ଆମେ ପାଖାପାଖି 10ରୁ 15 ହଜାର NHର ଏମ୍ପ୍ଲୟି ଅଛନ୍ତି। ପାଖାପାଖି ଆମ ପାଖେ 30ରୁ 40 ଲକ୍ଷର ଏକ ଭୋଟ ବ୍ୟାଙ୍କ ମଧ୍ୟ ଅଛି। ଏବଂ ସ୍ୱାସ୍ଥ୍ୟ ସେବାକୁ ଆମେ ଯେହେତୁ ଚଲେଇ ରଖିଛୁ, ସ୍ୱାସ୍ଥ୍ୟ ସେବାକୁ ବନ୍ଦ କରିବା ପାଇଁ ମଧ୍ୟ ତାକତ ରଖିଛୁ। ତେଣୁ ଜନସାଧାରଣ ଅସୁବିଧାରେ ନ ପଡ଼ନ୍ତୁ, ସରକାରଙ୍କର ଗାରିମା କ୍ଷୁଣ୍ଣ ନ ହେଉ, ଏ ଦୃଷ୍ଟିକୁ ଲକ୍ଷ୍ୟ କରି ଆମେ ସେ ପଦକ୍ଷେପ କେବେ ଯାଉନୁ। କିନ୍ତୁ ଆମ ପାଖରେ ଯେଉଁ 30ରୁ 35 ଲକ୍ଷର ଭୋଟ ବ୍ୟାଙ୍କ ଅଛି, ଯେଉଁ ଆମ ପାଖରେ କେବଳ ମାତ୍ର ସରକାର ମାନେ ସେତିକି ହିଁ ଶକ୍ତି ଅଛି। ସରକାର ଏକ ପ୍ରଚଣ୍ଡ ଶକ୍ତି, ସେ ଶକ୍ତି ଆଗରେ ଆମେ କିଛି ନୁହଁ। କିନ୍ତୁ ଆମର ଯେଉଁ ଗଣତାନ୍ତ୍ରିକ ଅଧିକାର ଅଛି, ଆମେ ଯେଉଁ କଲବଲ ହେଉଛୁ, ଆମ ଭିତରେ ଯେଉଁ ସହିବାର ଶକ୍ତି କ୍ଷରଣ ମାନେ ସହିବାର ଶକ୍ତି କମିଗଲାଣି, ସହିବାର ଶକ୍ତି ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ଏ ଦୃଷ୍ଟିକୋଣରୁ ପୁନଃ ଆମେ ସରକାରଙ୍କୁ ନିବେଦନ ରଖୁଛୁ, ଆଗ୍ରହ ରଖୁଛୁ, ଏ ବିଷୟକୁ ଅତି ଗୁରୁତର ଭାବରେ ସଂଜ୍ଞାନ ନିଅନ୍ତୁ ଏବଂ କାର୍ଯ୍ୟରେ ରୂପାୟନ କରିବା ପାଇଁ ପୁନଃ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ ରଖୁଛୁ।
ଯେ ଆପଣଙ୍କ ସେବା ବନ୍ଦ ଆଉ ଭୋଟ ବ୍ୟାଙ୍କ ଚେତାବନୀ ଦେଉଛନ୍ତି ସରକାରଙ୍କୁ ଯଦି ନ ହେଲା?
ସରକାର ଯେହେତୁ ମୋ ପରିବାରର ମୁଖ୍ୟ, ସେ ଆମ ପରିବାରର ପିତୃତୁଲ୍ୟ ସଦସ୍ୟ। ସରକାରଙ୍କୁ ଆମେ ଚେତାବନୀ ଦେଉନୁ, କିନ୍ତୁ ଅନୁରୋଧ ରଖୁଛୁ ଯେ ଯେହେତୁ ସେ ଆମର ଅନେକ ତଥ୍ୟକୁ ଗ୍ରହଣ କରିଛନ୍ତି ଏବଂ କରିବେ, ଏ ଆଶା ବିଶ୍ୱାସ ରଖି ଆମେ କାର୍ଯ୍ୟକ୍ରମ ଆଗକୁ ବଢ଼ାଇ ନେଉଛୁ।
Thank you.
ମୁଁ doctor Pradeep Champati, Secretary General, AYUSH Doctor Development Association, co located PHCSରେ କାର୍ଯ୍ୟରତ ଅଛି। ଦୀର୍ଘ 15 ବର୍ଷ ଧରି 2008 ମସିହାରୁ ଆମେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ସେବାକୁ ଗ୍ରାମାଞ୍ଚଳରେ ସୁଦୃଢ଼ କରୁଛୁ। ଭୁଷୁଡ଼ି ପଡ଼ିଥିବା ଜରାଜୀର୍ଣ୍ଣ ଅବସ୍ଥା ସ୍ୱାସ୍ଥ୍ୟ ସେବାକୁ ଆମେ ଆୟୁଷ ଡକ୍ଟର ବୃନ୍ଦ ଜୀବନ ଓ ନିଜର ଯୌବନ ଦେଇ ତାଙ୍କୁ ପରିପୃଷ୍ଟ କରିଛୁ, ସୁଦୃଢ଼ କରିଛୁ। ବିଭିନ୍ନ ଫୋରମରେ ସରକାରଙ୍କ ସହିତ ଆଲୋଚନା ହେଇଛି। ଯେହେତୁ ଆମେ ବହୁତ ସ୍ୱଳ୍ପ ଦରମାରେ 2008 ମସିହାରୁ ମାତ୍ର 8000 ଟଙ୍କାରେ ଆମେ ଚାକିରି ଆରମ୍ଭ କରିଥିଲୁ। ୟା ଭିତରେ 15 ବର୍ଷ ବିତିଗଲାଣି, 15 ବର୍ଷ ଉର୍ଦ୍ଧ୍ୱ ବିତିଗଲାଣି। 2001 ମସିହାରୁ MHU ଭାଇମାନେ ମଧ୍ୟ କାମ କରୁଛନ୍ତି, 2013ରୁ RBS ଭାଇ ମଧ୍ୟ କାମ କରୁଛନ୍ତି। ଏ ସମସ୍ତ ଆୟୁଷ ଡାକ୍ତର ବୃନ୍ଦ ସରକାରଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଗ୍ରାମାଞ୍ଚଳରେ ହିଁ ପ୍ରକୃତରେ ଧରି ରଖିଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ବିଭିନ୍ନ ଫୋରମରେ ଦାବି ଉପସ୍ଥାପନ କରିବା ସତ୍ତ୍ୱେ ସରକାର ଆମମାନଙ୍କୁ ସ୍ୱଳ୍ପ ଦରମାରେ ଆଜି ପର୍ଯ୍ୟନ୍ତ ଖଟାଇ ଚାଲିଛନ୍ତି। ମାତୃ ମୃତ୍ୟୁହାର ଆମେ କମେଇଛୁ, ଶିଶୁ ମୃତ୍ୟୁହାର କମେଇଛୁ, ଇମ୍ୟୁନାଇଜେସନକୁ ବଢ଼େଇଛୁ, ଇନ୍ଦ୍ରଧନୁ କାର୍ଯ୍ୟକ୍ରମ ବଢ଼େଇଛୁ। ବନ୍ୟା, ବାତ୍ୟା, ଦୈବ ଦୁର୍ବିପାକରେ ଆୟୁଷ ଡକ୍ଟରମାନେ ଆଗଧାଡ଼ିରେ କାମ କରି ଜନସାଧାରଣଙ୍କ ସେବା କରିଛନ୍ତି। ରିସେଣ୍ଟଲି ଆମେ କୋଭିଡ଼-19ରେ ପାଣ୍ଡେମିକ୍ରେ ଆମେ ଆଗଧାଡ଼ିରେ ମଧ୍ୟ କାମ କରିଛୁ। ଆମର ଡାକ୍ତର ବନ୍ଧୁମାନେ ମଧ୍ୟ ଜୀବନ ସେଥିପାଇଁ ଉତ୍ସର୍ଗୀକୃତ କରିଛନ୍ତି। ଏସବୁ ସତ୍ତ୍ୱେ ସରକାର ଆମ ପ୍ରତି ଉଦାସୀନ, ଆମମାନଙ୍କର ନ୍ୟାଯ୍ୟ ଦାବିକୁ ଗ୍ରହଣ କରିବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। 2021 ମସିହା ଡିସେମ୍ବର ମାସରେ ଆମେ 40 ଦିନ ଧରି ଅନଶନରେ ବସିଥିଲୁ, ଝାଡ଼ୁ ମଧ୍ୟ ମାରିଥିଲୁ। ଏ ଲଜ୍ଜା ଅବସ୍ଥାକୁ ସରକାର ହୃଦୟଙ୍ଗମ କରିବା ପାଇଁ ମାନ୍ୟବର 5T ସଚିବ ଏ ଜିନିଷକୁ ସଂଜ୍ଞାନ ନେଲେ, ଆମମାନଙ୍କର କୋଭିଡ଼ କାର୍ଯ୍ୟକ୍ରମ ପ୍ରଶଂସା କଲେ ଭର୍ଚୁଆଲ ମାଧ୍ୟମରେ ଓ ପ୍ରତିଶ୍ରୁତି ମଧ୍ୟ ସେଇଠି ଦେଇଥିଲେ ଯେ ଆପଣମାନଙ୍କର କଥା ବିଚାର କରାଯାଉଛି। ସେହି ପରିପ୍ରେକ୍ଷୀରେ 15/10/2022ରେ ମାନ୍ୟବର ମୁଖ୍ୟମନ୍ତ୍ରୀ abolition of contractual process declare କଲେ ଏବଂ ଆମେ ମଧ୍ୟ ଖୁସି ବ୍ୟକ୍ତ କରିଥିଲୁ। କିନ୍ତୁ ଗେଜେଟ୍ ନୋଟିଫିକେସନ୍ 16/10/2022ରେ ପରିପ୍ରକାଶ ପାଇଲା, ସେଥିରେ ଆୟୁଷ ଡକ୍ଟରମାନଙ୍କ ଲିଷ୍ଟର ନାଁ ଗନ୍ଧ ନାହିଁ। ତେଣୁ ଏତେ କାର୍ଯ୍ୟ କରିବା ସତ୍ତ୍ୱେ, ଓଡ଼ିଶାର ସ୍ୱାସ୍ଥ୍ୟ ସୂଚକାଙ୍କକୁ ଭାରତବର୍ଷରେ ନମ୍ବର 1 କରିବା ସତ୍ତ୍ୱେ, ଓଡ଼ିଶା ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି କରିବା ସତ୍ତ୍ୱେ, ଆମମାନଙ୍କର ଜୀବନ ଯୌବନ ଉପରେ ସ୍ୱାସ୍ଥ୍ୟ ସେବା ସୂଚକାଙ୍କ ବଢ଼ିବା ସତ୍ତ୍ୱେ ଆମମାନଙ୍କର ନ୍ୟାଯ୍ୟ ଦାବିକୁ ଆଜି ପର୍ଯ୍ୟନ୍ତ ଗ୍ରହଣ କରିଲେ ନାହିଁ ଏବଂ ଏଥିରେ ଏନଲିଷ୍ଟ କରିଲେ ନାହିଁ। ତେଣୁ ଜଣେ ଉତ୍ତରଦାୟୀ ସମ୍ବେଦନଶୀଳ ସରକାରର ମୁଖ୍ୟ, ମୋ ପରିବାରର ମୁଖ୍ୟ, ସେମାନଙ୍କର ସନ୍ତାନମାନେ ଆଜି ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ ରଖୁଛୁ, ପ୍ରାର୍ଥନା କରୁଛୁ, ଅନୁରୋଧ କରୁଛୁ, ଏ ଯେଉଁ କଣ୍ଟ୍ରାକ୍ଚୁଆଲର କାଳିମା ଆମମାନଙ୍କର ମଥାରେ ଥାପି ଦିଆଯାଇଛି, ସେଇ କାଳିମାକୁ, ସେଇ ଦାସତ୍ୱକୁ, କଣ୍ଟ୍ରାକ୍ଚୁଆଲ ଦାସତ୍ୱକୁ ମୂଳୋତ୍ପାଟନ କରି ଦିୱାଲି ପୂର୍ବରୁ ଆମମାନଙ୍କର ଭବିଷ୍ୟତକୁ, ଆମମାନଙ୍କ ଜୀବନମାନକୁ ଉଜ୍ଜଳମୟ କରନ୍ତୁ। ଏତିକି ନିବେଦନ ସରକାରଙ୍କ ନିକଟରେ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।